ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀଙ୍କ ଦରମା କେତେ ଟଙ୍କା ହୋଇଥାଏ? ଅପସନ୍ ଏ 1 ଲକ୍ଷ, ଅପସନ୍ ବି 1,60,000, ଅପସନ୍ ସି 3,50,000, ଅପସନ୍ ଡି 5 ଲକ୍ଷ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1,60,000। ପ୍ରଶ୍ନ ନମ୍ବର 2, ଚନ୍ଦ୍ରଶେଖର ଆଜାଦ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Rajasthan, option B Gujarat, option C Madhya Pradesh, option D Uttar Pradesh. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 3, କେଉଁ ପଶୁ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ଗଣ୍ଡା, ଅପସନ୍ ବି ହାତୀ, ଅପସନ୍ ସି ମଇଁଷି, ଅପସନ୍ ଡି ଜିରାଫ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଜୀବ ଅଛି ଯିଏକି ଭୋକ ଲାଗିଲେ ପଥର ବି ଖାଇ ଦେଇଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି କଙ୍ଗାରୁ, ଅପସନ୍ ସି ହାତୀ, ଅପସନ୍ ଡି ଓଟ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁମ୍ଭୀର। ପ୍ରଶ୍ନ ନମ୍ବର 5, ଭାରତର ଲୌହ ମାନବ କାହାକୁ କୁହାଯାଏ? Option A doctor Sarvepalli Radhakrishnan, option B Jawaharlal Nehru, option C Sardar Vallabhbhai Patel, option D Subhash Chandra Bose. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, 24 ଘଣ୍ଟାରେ ପୃଥିବୀ କେତେ ଥର ପରିକ୍ରମା କରିଥାଏ? ଅପସନ୍ ଏ 2 ଥର, ଅପସନ୍ ବି ଗୋଟିଏ ଥର, ଅପସନ୍ ସି 4 ଥର, ଅପସନ୍ ଡି 3 ଥର। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଟିଏ ଥର। ପ୍ରଶ୍ନ ନମ୍ବର 7, ଭାରତରେ ସବୁଠାରୁ ଶସ୍ତାରେ ପେଟ୍ରୋଲ କେଉଁଠାରେ ମିଳିଥାଏ? Option A Kerala, option B Karnataka, option C Bihar, option D Goa. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଆ। ପ୍ରଶ୍ନ ନମ୍ବର 8, ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୁଏ? Option A cancer, option B ହୃଦଘାତ, option C diabetes, option D ରକ୍ତଚାପ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ୟାନ୍ସର। ପ୍ରଶ୍ନ ନମ୍ବର 9, ନଡ଼ିଆର ଉତ୍ପାଦନ ସବୁଠାରୁ ଅଧିକ କେଉଁ ରାଜ୍ୟ କରିଥାଏ? Option A Assam, option B Kerala, option C Odisha, option D Goa. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ପ୍ରଶ୍ନ ନମ୍ବର 10, ଖାଦ୍ୟ ଖାଇବା ପରେ କ'ଣ ଖାଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ କଦଳୀ, ଅପସନ୍ ବି କ୍ଷୀର, ଅପସନ୍ ସି ଚା, ଅପସନ୍ ଡି ଲେମ୍ବୁ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚା। ପ୍ରଶ୍ନ ନମ୍ବର 11, ଗରିବଙ୍କ ସେଓ କେଉଁ ଫଳକୁ କୁହାଯାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ଜାମୁକୋଳି, ଅପସନ୍ ସି ଖଜୁରୀ, ଅପସନ୍ ଡି ବରକୋଳି। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବରକୋଳି। ପ୍ରଶ୍ନ ନମ୍ବର 12 ଆପଣଙ୍କ ପାଇଁ, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? Option A Laxmikanta Mohapatra, option B Gangadhar Meher, option C Madhusudan Das, option D Radhanath Ray. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।